ହ୍ୟାଲୋ ଏଭ୍ରିୱାନ୍, ସାଙ୍ଗମାନେ ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା। ଆଉ ମୁଁ ଆଜି ଆସିଛି ଯେଉଁ ଖଦି ମେଳା ପଡ଼ିଛି ଆପଣଙ୍କର ଖାରବେଳ ନଗରରେ, ଖଦି ବୋର୍ଡ଼ର ଯେଉଁ ଗ୍ରାଉଣ୍ଡରେ ଆପଣଙ୍କର ପଡ଼ିଛି ଖଦି ମେଳା। 2024ର ଏଇଟା ଖଦି ମେଳା ପଡ଼ିଛି, ଆପଣ ଦେଖିପାରୁଥିବେ। ଏଠି ମୁଁ ଯେତେବେଳେ ପ୍ରଥମରେ ପଶିଲି, ମୁଁ ଦେଖିଲି ଫାଷ୍ଟରେ ତାଙ୍କର ଇନାଗୁରେସନ୍ ଡେ ଦିନ ଇନାଗୁରେସନ୍ ହେଉଥିଲା। ଆଉ ଯେତିକି ତାଙ୍କର ସବୁ ମୁଖ୍ୟ ଅତିଥିମାନଙ୍କୁ ସେ ଫୁଲତୋଡ଼ା ଦେଇ ସ୍ୱାଗତ କରୁଥିଲେ। ଆଉ ବହୁତ ଜିନିଷ ସାଂସ୍କୃତିକ କାର୍ଯ୍ୟକ୍ରମ ବି ତାଙ୍କ ପାଇଁ ମାନେ ପ୍ରସ୍ତୁତ ହୋଇଥିଲା। ଆଉ ମୁଁ ଯାଇକି ଆସିଲା ପରେ ଆଜି ଏ ଭିଡ଼ିଓଟା ପକାଉଛି। ଆଉ ମୁଁ ଆଉ ଭିଡ଼ିଓ ତ ବେଶୀ କରିପାରିଲିନି। ବୁଲି ବୁଲି ଯେଉଁ ଯେଉଁ ଜାଗାକୁ ଗଲି, ଖାଲି ଫଟୋ ଟିକେ ଉଠେଇଛି ଅଧିକା ଯାହା। ଆଉ କାହିଁକିନା ମୁଁ ବହୁତ ଲେଟ୍ ନାଇଟ୍ରେ ଯାଇଥିଲି। ଲେଟ୍ ନାଇଟ୍ରେ ଯିବା ଯୋଗୁଁ ମୁଁ ଆଉ ଭିଡ଼ିଓ କରିବାକୁ ଆଉ ପେସେନ୍ସ ରଖିପାରିଲି ନାହିଁ। ଆପଣମାନେ ଦେଖିପାରୁଥିବେ କେତେ ଭେରାଇଟି ଭେରାଇଟି ଶାଢ଼ୀ ଆସିଛି, ଡ୍ରେସ୍ ପିସ୍ ଆସିଛି। ଆଉ ଆପଣଙ୍କର ସବୁ ମାନେ ଜେଣ୍ଟସ୍ ମାନଙ୍କ ପାଇଁ ବି ଭଲ ଭଲ କୁର୍ତ୍ତା ଆସିଛି। କାଶ୍ମୀରୀ ଦେଖନ୍ତୁ, କାଶ୍ମୀରୀ ଏମ୍ବ୍ରଏଡରୀ ବାଲା ଆପଣ ଦେଖିପାରୁଥିବେ, ଦେଖାଉଛି ମୁଁ। କାଶ୍ମୀରୀ ଏମ୍ବ୍ରଏଡରୀ ବାଲାର ବହୁତ ସୁନ୍ଦର ସୁନ୍ଦର କୁର୍ତ୍ତି ଆସିଥିଲା ଆଉ ବହୁତ ସୁନ୍ଦର ସୁନ୍ଦର ଜିନିଷ ଆସିଥିଲା କାଶ୍ମୀରୀ ଇଏର। ଆଉ ଦେଖୁଛନ୍ତି, ଯେଉଁ ଜାଗାରେ ମୁଁ ଦେଖୁଛି ସବୁ ଜାଗାରେ ଖାଲି ହସ୍ତତନ୍ତ, ମାନେ ଆପଣଙ୍କର ସମ୍ବଲପୁରୀ ବସ୍ତ୍ର ବେଶୀ ବିକ୍ରି ହେଉଥିଲା। ମାନେ ଯେଉଁ ବି ଜାଗାରେ ମୁଁ ଦେଖିଛି, ସବୁ ସମ୍ବଲପୁରୀ ବସ୍ତ୍ର ହିଁ ବିକ୍ରି ହେଉଥିଲା। ଆଉ ସମ୍ବଲପୁରୀ ତ ଆପଣ ଜାଣିଛନ୍ତି, ୱାର୍ଲଡ ଫେମସ୍ ଅଛି ତାର ବସ୍ତ୍ର ଗୁଡ଼ାକ। ଆଉ ସେଇଟା ହସ୍ତତନ୍ତ ଶିଳ୍ପ ଆକାରରେ ବି ଯାଉଛି। ତ ତେଣୁକରି ଆପଣ ଦେଖୁଥିବେ ସମ୍ବଲପୁରୀର ବସି ଦେଖନ୍ତୁ, ମାନେ ସୂତା କେମିତି ତିଆରି କରନ୍ତି ବି ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଠି କକୁନ ଯେଉଁ କହନ୍ତି, କକୁନ ଯେଉଁ ଟସର ପୋକ, ତାର କୋଷ ଆଣିକି କେମିତି ସେ ସୂତା ବାହାର କରିଛନ୍ତି, ସେଗୁଡ଼ାକ ସବୁ ଦେଖେଇଛନ୍ତି ବି। ଆଉ ଏଇଟା ଦେଖନ୍ତୁ, ସମ୍ବଲପୁରୀ ବସ୍ତ୍ରାଳୟ ପୁରା ଗୋଟେ ଗୋଟେ ଖୋଲିଥିଲା। ଆଉ ଏଇଠି ବି ସମ୍ବଲପୁରୀ ଶାଢ଼ୀ ବିକ୍ରି ହେଉଛି, ସମ୍ବଲପୁରୀ କୁର୍ତ୍ତି ବିକ୍ରି ହେଉଛି, ଆପଣମାନେ ଦେଖିପାରୁଥିବେ। ଆଉ ବହୁତ ଜିନିଷ ଏଠି ମୁଁ ଦେଖିଲି, ପ୍ରତ୍ୟେକ ଇଚ୍ ଆଣ୍ଡ ଏଭ୍ରି ସବୁ ଜିନିଷ ଆପଣଙ୍କର ହସ୍ତତନ୍ତ ଉପରେ ଯାଉଛି, ବୁଝିଲେ। ଏଠି ଦେଖୁଥିବେ, ମହାତ୍ମା ଗାନ୍ଧୀ ଯେହେତୁ ସେ ନିଜେ ଖଦିକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ତାଙ୍କର ଗୋଟେ ସୁନ୍ଦର ମୂର୍ତ୍ତି ଏଠି ଚରଖା ସହିତ ରଖାହେଇଛି ମଝି ମଝି, ବହୁତ ସୁନ୍ଦର ଲାଗୁଛି। ଆଉ ଦେଖିପାରୁଥିବେ, ଯୁଆଡ଼େ ବି ମୁଁ ଦେଖୁଛି ସବୁ ମାନେ କଟନ ଉପରେ ବେଶୀ ମିଳୁଛି। କଟନର ସମ୍ବଲପୁରୀ ଶାଢ଼ୀ ଆସିଛି ଆପଣଙ୍କର ଅଲଗା ଜାଗାରୁ ବି, ଯେମିତିକି ଆପଣଙ୍କର ସାଉଥ କଟନ ଆସିଛି, ଟାଙ୍ଗାଇଲ କଟନ ଆସିଛି। କଟନ ଶାଢ଼ୀ ଉପରେ, କଟନ ଡ୍ରେସ୍ ଉପରେ ବେଶୀ ଆସିଛି, ଯେଉଁଟାକି ଥାନ କପଡ଼ା ବି ଆସିଛି ଆଉ ମାନେ ରେଡ଼ିମେଡ଼ ପିସ୍ ବି ଆସିଛି ବିକ୍ରି ହେବା ପାଇଁ। ଆଉ ସବୁ ଜିନିଷ ମୁଁ ଦେଖିଲି ଭଲ ରିଜନେବଲ୍ ଅଛି। ଗୋଟେ ଗୋଟେ ପିସ୍ ଆସିଯାଉଛି ଆପଣଙ୍କର 700 800 ଭିତରେ। ଆଉ ଥାନ କପଡ଼ା ଗୁଡ଼ାକ ମିଟର ଆପଣଙ୍କର ଆସିଯିବ 200। ଦେଖନ୍ତୁ, ଚୁନରି ହେଇଛି କିନ୍ତୁ ସମ୍ବଲପୁରୀର ଚୁନରି ପ୍ରିଣ୍ଟ କରିକି ଅଣା ହେଇଛି। କେମିତି ଚାଦର ଗୁଡ଼ାକ ମିଳୁଥିଲା। ଆଉ ମୁଁ ଦେଖିଲି ଚାଦର, ଏଇଟା ଥାନ କପଡ଼ା। ଥାନ କପଡ଼ା ଗୁଡ଼ାକ ଆପଣଙ୍କର 250 300 ଷ୍ଟାର୍ଟ ହେଇଯାଉଥିଲା, ପୁରା 1000 1200 ପର୍ଯ୍ୟନ୍ତ। ଆଉ ସୁନ୍ଦର ସୁନ୍ଦର ସମ୍ବଲପୁରୀ ଶାଢ଼ୀ ଆପଣ ଦେଖିପାରୁଥିବେ, ବହୁତ ଜିନିଷ ଏଠି ମିଳୁଥିଲା, ମୁଁ ଦେଖିଲି।
ଆପଣମାନେ ଦେଖିପାରୁଥିବେ।
ଗୋଟେ ଗାନ୍ଧିଜୀଙ୍କର ଯୋଉ ମଝିରେ ଷ୍ଟାଚୁଟା ଅଛି, ବହୁତ ସୁନ୍ଦର ଲାଗୁଛି ମୋତେ। ମୁଁ ବାରମ୍ବାର ସେଇଠିକି ଆସିକି ହିଁ ଦେଖିଥିଲି। ଆଉ ଯେହେତୁ ସେ ଇଣ୍ଟ୍ରୋଡ୍ୟୁସ୍ କରେଇଥିଲେ ମାନେ ଖଦିକୁ, ସେଥିପାଇଁ ତାଙ୍କର ଷ୍ଟାଚୁ ହିଁ ରଖାହେଇଛି ଚରଖା ସହିତ। ଆଉ ଦେଖୁଥିବେ, ସବୁଆଡ଼େ ମୁଁ ଯୁଆଡ଼େ ବି ଯାଉଛି, ସବୁ ଜାଗାରେ ମୁଁ ଦେଖିଛି କେବଳ ଖାଲି ସମ୍ବଲପୁରୀ ବସ୍ତ୍ର ବେଶୀ, ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ଡ୍ରେସ୍, ସମ୍ବଲପୁରୀ କୁର୍ତ୍ତି, ସମ୍ବଲପୁରୀ ଥାନ କପଡ଼ା ଇତ୍ୟାଦି ଇତ୍ୟାଦି ବହୁତ ଜିନିଷ ମିଳୁଥିଲା। ଖାଲି ତାହା ନୁହେଁ, ଆହୁରି ବହୁତ ଜିନିଷ ଆପଣମାନେ ଦେଖିପାରୁଥିବେ। ଏଇଠି କେବଳ ମାନେ ଆପଣଙ୍କର କପଡ଼ା ନୁହେଁ କି ଡ୍ରେସ୍ ନୁହେଁ କି ଶାଢ଼ୀ ନୁହେଁ। ଆପଣ ଦେଖୁଥିବେ କେତେ ସୁନ୍ଦର ସୁନ୍ଦର କୋୟାରରେ ବନେଇଛନ୍ତି। କୋୟାର ମାନେ ଆପଣଙ୍କର ନଡ଼ିଆ କତାରେ ଆପଣ ଦେଖିପାରୁଥିବେ କଙ୍କଡ଼ା, ତାପରେ ଆପଣଙ୍କର ହରିଣ, ଏଇ କଳସ ସବୁ ସେମାନେ କୋୟାରେ ବନେଇଛନ୍ତି। ଏଇଟା ବି ଗୋଟେ ହସ୍ତ ଶିଳ୍ପ ବୋଲି ୟାକୁ କୁହାଯିବ। ଦେଖନ୍ତୁ, କେତେ ସୁନ୍ଦର ଘର ବନା ହେଇଛି ବାଉଁଶରେ, ବଢ଼ିଆ ବଢ଼ିଆ ଝୁଡ଼ି, ଆପଣଙ୍କର ସବୁ ଜିନିଷ ଏଠି ଆସିଥିଲା। ମୁଁ ଦେଖିବାରେ ତ ଆଚାର, ପାମ୍ପଡ଼ ସବୁ ଆସିଥିଲା ଏଠି। ଆଉ ଆପଣଙ୍କର ଖାଲି ଏଇଟା ଡ୍ରେସ୍ ପାଇଁ ବୋଲି କି ମାନେ ଶାଢ଼ୀ ପାଇଁ ବୋଲି ପ୍ରସିଦ୍ଧ ନୁହଁ, ଏଟା ସବୁଥିରେ ପାଇଁ ପ୍ରସିଦ୍ଧ। କାଠରେ ତିଆରି ଜିନିଷ ବି ଆପଣ ଦେଖିପାରୁଥିବେ, କେତେ ଜିନିଷ ବନା ହେଇଛି। କାଠ ତିଆରି ଜିନିଷ ଗୁଡ଼ାକ ଆସିଛି, ବଢ଼ିଆ ବଢ଼ିଆ ପିଢ଼ା, ମେଲଣା ପିଢ଼ା, ପନିକି। ଆଉ ଦେଖନ୍ତୁ, ଏଇଟା ନଡ଼ିଆ କତାରେ ଚଢ଼େଇ ବସା କେମିତି ବନେଇଛନ୍ତି ଘର ସଜେଇବା ପାଇଁ। ଆଉ ଧୂପକାଠି ଆସିଥିଲା ଆପଣଙ୍କର, ଫିନାଇଲ୍ ଆସିଥିଲା, ବହୁତ ଜିନିଷ ଆସିଛି। ଦେଖନ୍ତୁ, ଏଇଟା ଆପଣଙ୍କର ଯେଉଁ ଡ୍ରିମ୍ କ୍ୟାଚ୍। ଆଉ ଏଠି ଜଗନ୍ନାଥଙ୍କର ମୂର୍ତ୍ତି ଫୂର୍ତ୍ତି ସବୁ ମିଳୁଛି। ମାନେ ସବୁ ଜିନିଷ ଆସିଛି, ଆଉ କିଛି ନାହିଁ ବୋଲି ନାହିଁ, ପ୍ରତ୍ୟେକ ଜିନିଷ ଏଠି ମିଳୁଛି। ଆପଣ ଦେଖିପାରୁଥିବେ ବି, ମୁଁ ଏଇ ମୂର୍ତ୍ତି ପାଖରେ ବି ଛିଡ଼ା ହେଇକି ବହୁତ ଫଟୋ ଉଠେଇଥିଲି। ଆଉ ଦେଖିପାରୁଥିବେ, ଜଗନ୍ନାଥଙ୍କ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ମିଳୁଛି। ଯେଉଁ ଆପଣଙ୍କର ନଡ଼ିଆ ସଢ଼େଇରେ କେତେ ସୁନ୍ଦର ସୁନ୍ଦର ଜଗନ୍ନାଥଙ୍କର ମୁହଁ ତିଆରି କରାହେଇଛି। ଆଉ ଘର ସଜେଇବା ପାଇଁ, ଘରେ ହ୍ୟାଙ୍ଗିଂ ଜିନିଷ ସଜେଇବା ପାଇଁ ବୋଲି ବହୁତ ହ୍ୟାଙ୍ଗିଂ ଜିନିଷ ମୁଁ ଦେଖିଲି ଏଠି। ଓ ମାନେ ଦେଖୁଥିବେ ଆପଣ, ଚଢ଼େଇ ବସାଠୁ ଆରମ୍ଭ କରି।
କି ଜଗନ୍ନାଥଙ୍କର ଯେଉଁ ଫେସ୍ଟା, ମୁହଁଟା ବନେଇଛନ୍ତି ନଡ଼ିଆର ଖୋଳରେ। ଆୟୁର୍ବେଦିକର ଗୋଟେ ଷ୍ଟଲ୍ ପଡ଼ିଥିଲା, କିନ୍ତୁ ନ ପଚାରି ତ ଡକ୍ଟରଙ୍କୁ ଖାଇ ହେବନି କି କିଛି ଆଣି ହେବନି। ବହୁତ ଜିନିଷ, ଚେରମୂଳି ଜିନିଷ ମିଳୁଥିଲା। ଆଉ ଗୁଡ଼ ଦେଖୁଥିଲେ, ଦେଖୁଛନ୍ତି ଆପଣ, ଗୁଡ଼ ଦେଖୁଥିଲି ମୁଁ ସେଠି। ଗୁଡ଼ ମାନେ ଜାଗେରି ମିଳୁଥିଲା ପ୍ୟାକେଟରେ ପୁରା ପ୍ରୋସେସିଂ ହେଇକି, ଆଉ ସେଇଟା ପୁରା ଅର୍ଗାନିକ୍ ଗୁଡ଼ ବୋଲି ସେ କହୁଥିଲେ। ଏଇଟା ଦେଖନ୍ତୁ ଆପଣଙ୍କର ଯେଉଁଟା ମାଣ୍ଡିଆ, ମାଣ୍ଡିଆରେ ଆପଣ ଦେଖୁଥିବେ ସ୍ନାକ୍ସ, କୁକିଜ୍, ନିମିକି ସବୁ ବନେଇକିନା ସେମାନେ ଆଣିକି ଷ୍ଟଲ୍ ପକେଇଥିଲେ ଆଉ ବିକ୍ରି କରୁଥିଲେ। ଆଉ ମୁଁ ତ ବହୁତ ଜିନିଷ ଦେଖିଲି, ଆଉ ଗୋଟେ ଦୁଇଟା ମାଣ୍ଡିଆର ଜିନିଷ କିଣିକି ବି ଆଣିଥିଲି। ଆଉ ଏମିତି ପ୍ୟାକେଟରେ ଆପଣ ଦେଖୁଥିବେ, ପ୍ୟାକେଟରେ ଆପଣଙ୍କର ଚାଉଳ ଫାଉଳ, ଯେଉଁ ମୁଗ, ହରଡ଼ ଏଗୁଡ଼ାକ ବି ବିକୁଥିଲେ। ଆଉ ଦେଖୁଥିବେ ଆଚାର, ହଳଦୀ, ଘିଅ ଏଗୁଡ଼ାକ ବି ସବୁ ଆସିଥିଲା। ଆଉ କୁକିଜ୍ ତ ବହୁତ ଆସିଥିଲା। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଏ ଖାଇବା ଷ୍ଟଲ୍ଟା ପଡ଼ିଥିଲା। ଗଭର୍ଣ୍ଣମେଣ୍ଟ ତରଫରୁ ଏ ଖାଇବା ଷ୍ଟଲ୍ଟା ପଡ଼ିଥିଲା। ସେଠି ଆପଣଙ୍କର ବିଭିନ୍ନ ପ୍ରକାରର ପିଠା, ଓଡ଼ିଶାର ପିଠା, ପାରମ୍ପରିକ ପିଠା ଆଉ ଦହିବରା, ବହୁତ ଜିନିଷ, ଆଚାର ପାମ୍ପଡ଼। ମୁଁ ଆପଣଙ୍କୁ ଯେମିତି କହୁଥିଲି ଯେ ବହୁତ ଆଚାର ପାମ୍ପଡ଼ ଷ୍ଟଲ୍ ବି ପଡ଼ିଥିଲା, ଦେଖିଥିବେ। ପ୍ଲାଷ୍ଟିକ୍ର ଜିନିଷ ପାଇଁ ବି ବହୁତ ଷ୍ଟଲ୍ ପଡ଼ିଥିଲା, ଯେମିତିକି ପ୍ଲାଷ୍ଟିକ୍ର ଘରକରଣା ଜରୁରତ ଜିନିଷ। ଆଉ ଦେଖୁଥିବେ ଭ୍ୟାନିଟି ବ୍ୟାଗ୍, ପର୍ସ ଏଗୁଡ଼ାକ ସବୁ ମିଳିଯାଉଥିଲା। ଭଲ ମାନେ ରେଞ୍ଜରେ ଅଛି, 150, 200, 200ର ଷ୍ଟାର୍ଟ ଅଛି। ଏଠି ଗୋଟେ ମଝିରେ ଆପଣ ଦେଖୁଥିବେ କେତେ ସୁନ୍ଦର ଲେଖା ହେଇଛି ଖଦି ମେଳା ବୋଲି। ଆଉ ଏଠି ନରେନ୍ଦ୍ର ମୋଦିଙ୍କର ଫଟୋ ଲାଗିଛି ଗୋଟେ ପଟେ, ଗୋଟେ ପଟେ ଆମର ଯେଉଁ ମାଝୀ ବାବୁଙ୍କର ଫଟୋ ଲାଗିଛି। ଆଉ ଦେଖିପାରୁଥିବେ ଆପଣମାନେ, ଆହୁରି ଭେରାଇଟି ଭେରାଇଟି ଜିନିଷ ମିଳୁଛି। ବହୁତ ଗୁଡ଼ିଏ ଷ୍ଟଲ୍ ଅଛି, ଏତେ ତ ଆଉ ବୁଲି ହେବନି। ଆଉ ଧୀରେ ଧୀରେ ଆମେ ବର୍ତ୍ତମାନ କେମିତି ଘରକୁ ଯିବୁ ସେଇ ଚିନ୍ତା କରୁଛୁ। ଏଇଟା ଡ୍ରିମ୍ କ୍ୟାଚ୍ ବୋଲି କହୁଛନ୍ତି, ଏଇଟା ଯେଉଁ ରଖନ୍ତି ଘରେ। ଆଉ ଏଗୁଡ଼ା ମିଳୁଛି, ଦେଖୁଥିବେ ଆପଣମାନେ, ବହୁତ ସୁନ୍ଦର ସୁନ୍ଦର ଜିନିଷ ମିଳୁଛି। ବହୁତ ଦୋକାନ ବି ପକେଇଛନ୍ତି, ମାନେ ଷ୍ଟଲ୍ ବହୁତ ପକେଇଛନ୍ତି, କିନ୍ତୁ ଟାଇମ୍ ସେତିକି ଦରକାର। ଆଉ ମାନେ ବୁଲିବା ପାଇଁ ଆଉ ମାନେ ସବୁ ଜିନିଷ ପାଇଁ ବି ଟାଇମ୍ ଦରକାର। ସେ ଟାଇମ୍ ହିଁ ମୋ ହାତରେ ନାହିଁ, କାହିଁକିନା ମୁଁ ମୋର ବହୁତ ଆଡ଼େ ବହୁତ କାମ ରହୁଛି, ମୁଁ ଯାଇ ବି ପାରୁନି ଶୀଘ୍ର। ବହୁତ ରାତିରେ ଯାଇଥିଲି, ଲେଟ୍ ନାଇଟ୍ରେ ଟିକେ, ଲେଟ୍ ନାଇଟ୍ ମାନେ ସେଇ 9ଟା ପାଖାପାଖି ଯାଇଥିଲି। ଆଉ ସେତିକି ଭିତରେ ଗଲାବେଳକୁ ବି ସେମାନେ ବି କ୍ଲୋଜ୍ କରିବା ଉପରେ ଥିଲେଣି। ଆଉ ତେଣୁକରି ଟିକେ ଖାଲି ବୁଲି ଦେଇକି ଫଟୋ ଫଟୋ ଉଠେଇ ଦେଇକି ଆସିଥିଲି। ଆଉ ଯେହେତୁ ପ୍ରଥମ ଦିନ ଥିଲା ବି, ମୁଁ ତରତର ହେଇକି ଆସିଛି। ତ ତେଣୁକରି ଆପଣ ଦେଖନ୍ତୁ, ଭିଡ଼ିଓଟା କେମିତି ଲାଗିଲା ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। Thank you. 10 ତାରିଖରୁ ବର୍ତ୍ତମାନ ଆରମ୍ଭ ହେଲା, 19 ତାରିଖ ପର୍ଯ୍ୟନ୍ତ।